ହସିଲ ବାବାଇ, ହସିଲ। ହଁ, ଏଇ ପ୍ରଶ୍ନଟା ପଚାର, ଘରେ କାହିଁକି ଖାଉନ? ତମ ସ୍ତ୍ରୀ ଭଲ ରାନ୍ଧେନି?
ହ୍ୟାଲୋ, ନମସ୍କାର।
ତାପରେ?
ଧନ୍ୟବାଦ।
ଜୟ ଜଗନ୍ନାଥ। Welcome back to my channel vlog.
Hello friends, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପନିରର, ନୂଆ ବୋଲି ନାହିଁ, ସମସ୍ତେ କରିଥିବେ, ବଟ୍ ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରାଏ କରିବାକୁ ଯାଉଛି। ଏଇଟା ହେଉଛି ପନିରର ଗୋଟେ ଆଇଟମ୍। ନାଁଟା ହେଉଛି ଟିକେ ଡିଫରେଣ୍ଟ। ନାଁଟା ହେଉଛି ପନିର କେ ଅଣ୍ଡେ, ମାନେ ଭେଜ୍ ରେସିପି, ବଟ୍ ନାଁଟା ହେଉଛି ଅଣ୍ଡେ, ପନିର କି ଅଣ୍ଡେ। ଦେଖିପାରୁଛନ୍ତି କି ପନିରକୁ ଆପଣ ଗ୍ରେଟ୍ ବି କରିପାରିବେ। ତ ବିଙ୍ଗ ଲେଜି ପର୍ସନ୍, ମୋତେ ଆହୁରି କାମ ବଢ଼େଇବାକୁ ଚାହେଁନି। ସୋ ନିଜ ହାତ ଜଗନ୍ନାଥ। ତ ହାତରେ ମୁଁ ୟାକୁ କ'ଣ କରିଛି, ତାକୁ ପୁରା ମ୍ୟାଶ୍ କରିଦେବା ଏକଦମ ପ୍ରପରଲି, ଗୋଟେ ବି ମାନେ ରହିବାର ନାହିଁ ଲମ୍ପସ୍। ଭଲ କିନା ୟାକୁ ପୁରା ଆମେ ଚକଟି ଦେବା। ତ ୟା ସାଙ୍ଗରେ ଆପଣଙ୍କୁ ଦେବାକୁ ପଡ଼ିବ ଆଳୁ। ମୁଁ ଏଠି ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଥିଲା, ତ ସେଥିଲାଗି ମୁଁ 2ଟା ଆଳୁ ନେଇଛି। ତ ୟାକୁ ବି ଆପଣ କ'ଣ କରିବେ, ୟାକୁ ବି କଦ୍ଦୁକସରେ କଦ୍ଦୁକସ କରିଦେଲେ ଚଳିବ, ଆଉ ଆପଣ ହାତରେ ବି ଚକଟି ପାରିବେ। କଦ୍ଦୁକସ କରିଦେବା, ଆଳୁକୁ ବି ପୁରା ଚକଟି ଦେବା ଭଲ ଭାବରେ, ଯାହାଦ୍ୱାରା କି ଆଳୁ ବି ଭଲସେ ଇଏ ହେଇଯିବ। ତାପରେ ଆମେ ୟାକୁ କ'ଣ କରିବା, ଦୁଇଟାକୁ ଭଲସେ ଚକଟି ଦେବା, ଏକଦମ ବଢ଼ିଆ ସେ ଚକଟିବା। ଦେଖନ୍ତୁ, ଏଇଭଳିଆ ଆପଣ ପୁରା ଗୋଟେ ଡୋ ବନେଇକି ରେଡ଼ି କରିବେ। ବଢ଼ିଆ ସେ ଗୋଟେ do ready ହେଇସାରିଲା ପରେ ମୁଁ ନେକ୍ସଟ ଏଥିରେ କ'ଣ ଆଡ଼୍ କରିବି ଦେଖାଉଛି ଆପଣଙ୍କୁ। ତାପରେ ଏଥିରେ ମୁଁ ଅଳ୍ପ ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାଇ ପାରିବେ, ନହେଲେ ମଇଦା ବି ମିଶାଇ ପାରିବେ, ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ୟୁଜ୍ କରିପାରିବେ। ବଟ୍ ମୋ ପାଖରେ କର୍ଣ୍ଣଫ୍ଲୋର୍ ଥିଲା, ତ ମୁଁ ଏଇଟା କର୍ଣ୍ଣଫ୍ଲୋର୍ ଦେଇକିନା ଭଲସେ ତାକୁ ବାଇଣ୍ଡିଂ। କର୍ଣ୍ଣଫ୍ଲୋର୍ଟା କ'ଣ କରେ ନା, ଆଳୁ ଆଉ ପନିରଟା ବାଇଣ୍ଡ ହେବାକୁ it's very difficult. Show ତାକୁ ବାଇଣ୍ଡିଂ ପାଇଁ ବାଇଣ୍ଡିଂ ଏଜେଣ୍ଟ ହେଉଛି ଆପଣଙ୍କର କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ଟା ବାଇଣ୍ଡିଂରେ ବହୁତ ହେଲ୍ପ କରିବ, ଯାହାଦ୍ୱାରା କି ପନିରକୁ ଯେତେବେଳେ ଆମେ ବଲ୍ ବନେଇକି ଛାଣିବା, ତ ଏଇଟା ଫାଟିବାରେ ଟିକେ କମ୍ ଚାନ୍ସେସ୍ ଥିବ। ଟିକେ ପନିର ନେଲି, ଆଉ ଟିକେ ପନିର ନେଇକିନା ଯେହେତୁ ଆମକୁ ପନିରର ଅଣ୍ଡା ବନେଇବାର ଅଛି, ତ ଏଇଟା ମୁଁ ଏଥିରୁ ବି ନେଇପାରିଥାନ୍ତି, ଏଥିରୁ ଅଳ୍ପ ନେବି, ଏଥିରୁ ଅଳ୍ପ ନେବି। ଆଉ ଏଇଟାକୁ ନେଇକିନା ଆମେ ଏଇଟାର ଗୋଟେ ଅଲଗା ଗୋଟେ ବନେଇବା। ହଳଦୀ ପକେଇବି। ହଳଦୀଟା ପକା ହେଉଛି ଏଥିଲାଗି କି ଅଣ୍ଡାର ଯେଉଁ କେଶରଟା, ଏଇଟା ହଳଦିଆ ରଙ୍ଗ। ସୋ ହ୍ୱାଇଟ୍ ହ୍ୱାଇଟ୍ ଆଉଟର ଲେୟରଟା ଏଇଟା ରହିବ ଆଉଟର ଲେୟରରେ, ଏଣ୍ଡ ଭିତରେ ଏଇଟା ଯେଉଁ କେଶରର କଲରଟା ଆମେ ଏଇଟା ହଳଦିଆ। ଫୁଡ୍ କଲର ବି ଦେଇଥିଲେ ହେଇଥାନ୍ତା, but I don't have food colour. Use କରିବା। ଆମର ଆଉଟର ଲେୟର ରହିବ ଏଣ୍ଡ ଏଇଟା ଆମର ଭିତରେ ରହିବ। ସୋ ଏଇଟା ଆଉ ଏଇଟାକୁ ଆମେ କେମିତି ବନେଇବା ନେକ୍ସଟ ପ୍ରୋସେସରେ I show you. ଏବେ ଆମେ କ'ଣ କରିବା, ଆମ ପନିରର ବଲ୍ ଗୁଡ଼ାକୁ ବନେଇନେବା। ବନେଇଲା ବେଳେ ଟିକେ ଦେଖିବେ ଆମେ କେମିତି ବନାଉଛୁ। ଫାର୍ଷ୍ଟ ପୋର୍ସନ୍ ନେବା, ନେଇ ସାରିଲା ପରେ ତାକୁ ଏମିତି ହାତରେ ବଢ଼ିଆ ସେ, ଯେମିତି ଆମେ ମଣ୍ଡା ପିଠା ବନାଉନି, ଓଡ଼ିଆ କନସେପ୍ଟ ଆମର, ଓଡ଼ିଆ କନସେପ୍ଟ ସବୁଥିରେ କାମ ଆସେ ନାଇଁ କି? ସୋ ତାପରେ ୟାର ଗୋଟେ ଛୋଟ ପୋର୍ସନ୍, ଏଇ ପୋର୍ସନ୍ ଆଉ ଟିକେ ବଡ଼, ୟାକୁ ଟିକେ ଗୋଲେଇ କରିଦେବେ ଏମିତି ଭଲସେ ସେପ୍ ଦେଇକି, ତାପରେ ୟା ଭିତରେ ଦେଇଦେବା। ଦେଇ ସାରିଲା ପରେ ୟାକୁ ଧୀରେ ଧୀରେ ଏକଦମ ଆରାମ ହାତରେ ବଢ଼ିଆ ସେ ୟାକୁ ଆମେ ଦେଇଦେବା। ସେପ୍ ଦେଲା ବେଳେ ୟାକୁ କ'ଣ କରିବା ନା, ଆମେ କର୍ଣ୍ଣଫ୍ଲୋରରେ ଟିକେ ଏମିତି ଏମିତି କର୍ଣ୍ଣଫ୍ଲୋରରେ କରିକି ୟାର ସେପ୍ଟା ଦେବା। ଆଉ ସେପ୍ଟା ଦେବା ଆମେ ଅଣ୍ଡାର ଓଭାଲ୍ ସେପ୍, ଗୋଲିଆ ଗୋଲିଆ କରିବା। ତାପରେ ଆପଣ ନିଜ ଇଏରେ ସେପ୍ଟା ଦେଇଦେବେ। ଅଣ୍ଡା ଭଳିଆ ଦେଖାଯାଉଛି? Does it look like a artificial egg behind the cameraman? Cameraman, ଇଏ ଅଣ୍ଡା ଭଳିଆ ଦେଖାଯାଉଛି?
ହଁ।
ଓକେ, thank you. Recommend କଲ ଯେ ଅଣ୍ଡା ଭଳିଆ ଦେଖାଯାଉଛି। ସୋ ଦେଖିଲେ ସେପ୍ଟା ଦେଖନ୍ତୁ, ଆମେ ଏଇଭଳିଆ ସେପ୍ର ଆମେ ବନେଇ ଚାଲିବା। ଆଉ ଯେତେବେଳେ ଛାଣିବା ଧ୍ୟାନ ରଖିବେ, ଯେତେବେଳେ ଛାଣିବା ଆମେ ଆଉ ଥରେ ଆକୁ ଟିକେ କ'ଣ କରିବା, କର୍ଣ୍ଣଫ୍ଲୋରରେ ଏପଟ ସେପଟ ଇଏ କରିଦେବା, କୋଟେଡ୍ କରିବା। କୋଟେଡ୍ କଲା ପରେ ତାକୁ ବହୁତ ଡେଲିକେଟଲି ଆକୁ ଛାଣିବେ, କାହିଁକି ନା ଆକୁ ଛାଣିଲା ବେଳେ ଯେ ଖେଞ୍ଚା ଖେଞ୍ଚି କରିବେ ତାହେଲେ ଗଲା, ୟାର ସର୍ବନାଶ ହେଇଯିବ। ରଖିବା, ତାପରେ ଏକାଥରେ ବନେଇ ସାରିଲା ପରେ ଆମେ ସବୁକୁ ଛାଣିଦେବା। ସେପଟେ ଆମର ପନିର ବଲ୍ସ, ମାନେ ପନିରର ଅଣ୍ଡା ସେପ୍ ଦିଆବାଲା ବଲ୍ସ ସବୁ ଆମର ରେଡ଼ି। ଆଣ୍ଡ ଏପଟେ ମୁଁ ରେଡ଼ି କରିଦେଲିଣି ଫ୍ରାଇଂ ପ୍ୟାନ୍। ଫ୍ରାଇଂ ପ୍ୟାନ୍ଟା ଗରମ ହେଇସାରିଲା ପରେ ମୁଁ ଏଥିରେ ଅଏଲ୍ ଦେବି। ଅଏଲ୍ ଦେଲା ପରେ ଆମେ ଏଇ ପନିର ବଲ୍ସ ଯେଉଁ ଅଛି ତାକୁ ଭଲରେ ଫ୍ରାଏ କରିବା, ଏକଦମ ସାବଧାନରେ, ଡେଲିକେଟଲି। ତେଲ ଗରମ ହେବା ଭିତରେ ଏଠି ଆମେ ସବୁ ଆରେଞ୍ଜ କରିକି ରଖିଦେବା। ପାଣି ରଖିଛି, ଆମେ ଗ୍ରେଭି ପାଇଁ ଦରକାର ହେବ। ଆଣ୍ଡ ଏଠି ମୁଁ ଗୋଟେ ବଡ଼ ପିଆଜ ଗୋଟେ, କିମ୍ବା ଯଦି ଆପଣଙ୍କ ପାଖରେ ଛୋଟ ମିଡ଼ିୟମ୍ ସାଇଜ୍ ଅଛି 2ଟା ପିଆଜ ଆପଣ କାଟି ଏକଦମ ଫାଇନଲି ଚପ୍ କରିବେ। ଏଠି ମୁଁ କ'ଣ କରିଛି, ଏଥର ମୁଁ କ'ଣ କରିଛି ନା, ମୁଁ ଅଦା ରସୁଣର ପେଷ୍ଟ ବନେଇନି।
ଅଦା ରସୁଣର କଦ୍ଦୁକସ କରିଦେଇଛି। ଦେଖିପାରୁଥିବେ, ଅଦା ଆଉ ରସୁଣ ଦୁଇଟାକୁ କଦ୍ଦୁକସ କରିକି ମୁଁ ରଖିଦେଇଛି। ଆଉ ଏଠି ଆପଣଙ୍କର ଯେଉଁ ଜାର୍ରେ ମୁଁ ସେତେବେଳେ ମସଲା ବନେଇଥିଲି, ଟମାଟର ଆଉ ଯେଉଁ ଗରମ ମସଲା ପକେଇକିନା, ସେଇଟାର ମସଲାଟା ବି ଏଠି ରେଡ଼ି। ତ ଆମେ ଆରାମରେ ଏକଦମ ସାବଧାନରେ ପନିର ଯେଉଁ ଅଣ୍ଡା ସେପ୍ ବନେଇଛୁ, ପନିରର ଅଣ୍ଡା ବନେଇଛୁ, ତାକୁ ଆମେ ଛାଣିବା। ଏକା ସାଙ୍ଗରେ ବେଶୀ ଦେବାନି, କାହିଁକିନା ଏଇଟା ଫାଟିଯିବ ଆଉ ଆପଣଙ୍କର ଯେଉଁ ରେସିପି ହେବ ପୁରା ସର୍ବନାଶ। ସୋ ମୁଁ ଏକା ସାଙ୍ଗରେ ସବୁ ନ ଦେଇକି ଜଷ୍ଟ ଗୋଟେ କିମ୍ବା ଦୁଇଟାକୁ ଆରାମରେ ହିଁ ଛାଣିବା। ସୋ ଜୟ ଜଗନ୍ନାଥ କହିକିନା ମୁଁ ଫାର୍ଷ୍ଟ ମୋର ଅଣ୍ଡାର ବଲ୍ଟାକୁ ଛାଡ଼ି ଦେଇଛି। ଆଉ ଫ୍ଲେମ୍ଟାକୁ ଆମେ ଟିକେ ସ୍ଲୋ କରିଦେବା, because suddenly ଆମେ ଯଦି ହାଇରେ ଦେଇଦେବା ତ ପନିର ବଲ୍ ଗୁଡ଼ା ଜଳିଯିବ ଆମର। ସେଇଟାକୁ ମୁଁ ଦେଇସାରିଲିଣି। ଦେଇସାରିଲା ପରେ ତାକୁ ହାଲକା ହାତରେ ଆମେ କ'ଣ କରିବା, ଓଲଟେଇ ଦେବା। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ଏମିତି ଆମେ ଓଲଟେଇ ଦେବା। ଆକୁ ଆରାମସେ ଓଲଟେଇବା ଆଉ ଆରାମସେ ଭାଜିବା, କାହିଁକି ନା ଯଦି ଆମେ ଜଲ୍ଦବାଜି କରିବା କିମ୍ବା ହଡ଼ବଡ଼ି କରିବା, ତାକୁ ବେଶୀ ଲାଗିବା ତା ସାଙ୍ଗରେ, ଦେନ୍ ଫାଟିଯିବ। ଫାଟିଗଲେ ଆପଣଙ୍କର କେତେ ଯେଉଁ କଷ୍ଟ ମେହନତ ସେଇଟା ବର୍ବାଦ ହେଇଯିବ ଆଉ ଦେଖିବାକୁ ବି ଖରାପ ଲାଗିବ। ସୋ ଯେଉଁ କାମଟା ବି ଆମେ ଟିକେ କୁହନ୍ତି ନା, କଷ୍ଟ କଲେ କୃଷ୍ଣ ମିଳେ। ସୋ ଯେତେବେଳେ ଆପଣ ଗୋଟେ ଭଲ ରେସିପି ବନାଉଛନ୍ତି, ବି ପେସେନ୍ସ ଆଣ୍ଡ ଆରାମସେ କରନ୍ତୁ, ଖୁସିରେ କରନ୍ତୁ, ମଜାରେ କରନ୍ତୁ। ଭଳିଆ ହିଁ ତାକୁ ଫ୍ରାଏ କରିଦେବେ। କି ସୁନ୍ଦର ଏକଦମ କଲର୍ ଆସିଗଲାଣି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଭୁଲି ଯାଇଛି। ଯେତେବେଳେ ଆପଣ ଫ୍ରାଏ କରିବେ, ଫ୍ରାଏ କରିବା ଆଗରୁ ଆଉ ଥରେ ତାକୁ ଟିକେ ବଲ୍ ଗୁଡ଼ାକୁ କର୍ଣ୍ଣଫ୍ଲୋରରେ ଟିକେ କୋଟ୍ କରିଦେବେ, ଯାହାଦ୍ୱାରା କି ଫାଟିବା ଚାନ୍ସେସ୍ ଆଉ ଟିକେ ଜିରୋ ହେଇଯିବ। ସୋ ଦେଖନ୍ତୁ, କଲର୍ଟା ବହୁତ ସୁନ୍ଦର ଆସିଛି, ଏକଦମ ରିଅଲ୍ ଅଣ୍ଡା ଭଳିଆ ଦେଖାଯାଉଛି। ତ ଆମେ ୟାକୁ କାଢ଼ିଦେବା। ଏଇଟା ଅଲରେଡ଼ି ହେଇସାରିଲାଣି। ୟାକୁ ଆମେ ଆରାମସେ ବାହାର କରିଦେବା, ବାହାର କରିକି ରଖିବା। ଦେଖନ୍ତୁ, ଦେଖାଯାଉଛି ନା ପୁରା ରିଅଲ୍ ଅଣ୍ଡା ଭଳିଆ? ତ ଚାଲନ୍ତୁ, ବାକି ସବୁ ବଲ୍ସକୁ ବି ଭାଜିକି ରେଡ଼ି କରିନେବା ଆମେ। ଓକେ।
ଦେଖନ୍ତୁ, ପୁରା ରିଏଲ୍ ଅଣ୍ଡା ଭଳିଆ ହେଇଯାଇଛି। ଏ ଗାମୁଛା ପକେଇକି ଆଜି ମୁଁ ରାମୁ କାକା ସାଜିଛି।
ଆଜି ସଣ୍ଡେ। ଆରେ ଅନେଇକି କୁହ ଟିକେ ବାବା, ଆଜି କ'ଣ ସଣ୍ଡେ? ସଣ୍ଡେରେ ଆମର ସ୍ପେଶାଲ କ'ଣ? ବାବା ତ ଖାଇବେନି ନା? ବାବା କୁଆଡ଼େ ଯିବେ? ବାବାଙ୍କର ସବୁଦିନ ଭୋଜି ଅଛି। ମଜା ତାଙ୍କ ଭାଗ୍ୟରେ ନା, ତାଙ୍କର ସଣ୍ଡେ ହଉ ୟା ମଣ୍ଡେ, ତାଙ୍କର ରୋଜ ଖାଆନ୍ତି ଭୋଜି। ଆଉ ଆମେ ଆଜି, ସିଏ ଆଜି ଭୋଜି ଖାଇବେ, ବାହାରେ ଖାଇବେ। ତ ଆଜି ଆମେ ଘରେ କ'ଣ ଖାଇବା ବତାଅ, ବତାଅ, ବତାଅ। ଆଜି ସୋନୁ ପାଇଁ ସ୍ପେଶାଲ ବନା ହେଉଛି ଗୋଟେ ପନିର ରେସିପି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ସୋନୁକୁ ପନିର ମାନେ ତ ଜୀବନର, ମାନେ ତା ହାର୍ଟର ଗୋଟେ ଟୁକୁଡ଼ା ନା ବେଟା?
ହଁ, ତା ହାର୍ଟର ଟୁକୁଡ଼ା। ତ ପନିର ଆଜି ହେଉଛି ସୋନୁ ପାଇଁ ସ୍ପେଶାଲି ପନିରର ଗୋଟେ ନୂଆ ରେସିପି। କାଲି ମୁଁ ତାକୁ ଦେଖିଥିଲି ଜଣଙ୍କ ପେଜ୍ରେ, ତ ଭାବିଲି କି ଟ୍ରାଏ କରିବା କେମିତି ହେଉଛି, ବାହାରିକି କେମିତି ଆସୁଛି। ଝାଳ ବାହାରୁଛି, ଗରମ ହେଉଛି ବା। ତ ଆଜି ବନାଉଛୁ ଆମେ ପନିର କେ ଅଣ୍ଡେ। ତୁମେ ଖାଇବ ବାହାରେ ଚିକେନ ଭୋଜି। ଚିକେନ ଭୋଜି। ଏ ପୋଲିସ ବାଲା ମାନଙ୍କର କିଛି ନାହିଁ, ସବୁଦିନ ଭୋଜି ଖାଉଛନ୍ତି। ହଁ, ତମେ ଖାଇବ ବାହାରେ ଚିକେନ, ଆମେ ଖାଇବୁ ଘରେ ପନିର ଅଣ୍ଡା।
ପନିର ଅଣ୍ଡା।
ପନିର ଅଣ୍ଡା। ହଁ, ଏଇ ପ୍ରଶ୍ନଟା ପଚାର, ଘରେ କାହିଁକି ଖାଉନ? ତମ ସ୍ତ୍ରୀ ଭଲ ରାନ୍ଧେନି? ଏ ତମ ସ୍ତ୍ରୀ ଭଲ ରାନ୍ଧେନି? ଯୋଉମାନଙ୍କର ସ୍ତ୍ରୀ ଭଲ ରାନ୍ଧନ୍ତିନି, ତାଙ୍କ ପାଖେ ବାହାନା ଥାଏ ନା, ଆଜି ଭୋଜି ଅଛି, ଖାଇଦବ। ହେଇ ହେଇ, ଜଣଙ୍କର କମ୍ପ୍ଲେନ୍ ଅଛି, ତମେ ଘରେ କାହିଁକି ଖାଉନ? ସେ ଘରେ କାହିଁକି ଖାଉନ ସେଇଟା ଇମ୍ପୋର୍ଟାଣ୍ଟ ନାହିଁ। ତମେ ସେ କହିପାରୁନି କି ଘରେ କାହିଁକି ରହୁନ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ତା ପାଇଁ। ପ୍ରଶ୍ନଟା ହେଉଛି, ଆକ୍ଚୁଆଲିରେ ପ୍ରଶ୍ନଟା କ'ଣ ଜାଣିଛ? ତମେ ଘରେ କାହିଁକି ରହୁନ? ଛୁଆମାନେ ଘରକୁ ଖେଳିବାକୁ ଆଉଛନ୍ତି, ତାଙ୍କୁ କ'ଣ କହୁଛି? ତାଙ୍କ କହୁଛନ୍ତି ବାବା ଡ୍ୟୁଟି। ଇଏ ତାଙ୍କୁ ବଡ଼ ଭାଇ ହିସାବରେ ବୁଝଉଛି। କ'ଣ କହିଲ? କହୁଛି ବାବା ଚାକିରି ନଗଲେ ପଇସା କୁଆଡ଼ୁ ଆସିବ, ଦରମା କୁଆଡ଼ୁ ପାଇବ, ଆଇସ୍କ୍ରିମ୍ କୁଆଡ଼ୁ ଖାଇବ? ଆଉ ଏବେ ନିଜେ କେମିତି କହୁଛି?
ପ୍ରୋବ୍ଲେମଟା କୋଉଠି?
କ'ଣ କହିଲା? ତୋ ପ୍ରୋବ୍ଲେମଟା କୋଉଠି? ତମେ କହିଲ କୋଉଠି? କ'ଣ ପଚାରିଥିଲା ସେ କହିଦେଇଥାନ୍ତା। ତମେ କହିଲ ତୋ ପ୍ରୋବ୍ଲେମଟା କୋଉଠି? ସେ କହିଲା ମୋ ମୁଣ୍ଡରେ ପ୍ରୋବ୍ଲେମ ଅଛି। ସିଧା କଥା, ଆଉ କ'ଣ? ବଡ଼ ପ୍ରାକ୍ଟିକାଲ ପିଲା ସିଏ। ହଁ, ସୁନ୍ଦର ଭାବରେ ଅଣ୍ଡା ମୋର ପନିରର ରେଡ଼ି ହେଇଯାଇଛି। ଆଉ ଏଇଟା ଗୋଟେ ହେଉଛି କେଶରଟା ରହିଯାଇଛି, କେଶର ଘରେ କଟ୍ କରିସାରିଲା ପରେ ଟୋଟାଲି ଏକଦମ ଅଣ୍ଡା ଭଳିଆ ଦେଖାଯାଉଛି ଭିତରଟା ପୋର୍ସନଟା, ବାହାରଟା white. I'm not a professional, but try କରିଛି, କିନ୍ତୁ I think ଭଲ ହିଁ ହେଇଛି, ମୋତେ ଲାଗୁଛି ଭଲ ହେଇଛି।
ପ୍ୟାନ୍ ଗରମ ହେଲା ପରେ କଢ଼େଇ ଜଷ୍ଟ ଏଥିରେ ଅଳ୍ପ ଟିକେ ଜିରାଟା ଦେବା। ଜିରା ହେଇସାରିଲା, ଜିରା ଜଷ୍ଟ ପପ୍ ଅପ୍ କରିସାରିଲା ପରେ ଆମେ ଏଥିରେ ଯେଉଁ ପିଆଜ ରଖିଥିଲେ ତାକୁ ଦେଇଦେବା। ଆଣ୍ଡ ପିଆଜଟାକୁ ଆମେ ପୁରା ଭଲସେ ଏକଦମ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, କଲର୍ ଚେଞ୍ଜ ହେବା ଷ୍ଟାର୍ଟ କଲାଣି। ତ ପିଆଜ ଫ୍ରାଏ ହଉ ହଉ ମୁଁ ଆଉ ଗୋଟେ କାମ କରେଇଦେବି ଏଠି। Chili powder as per your taste, ଯେମିତି ଆପଣ ଖାଆନ୍ତି, ବାସ୍ ଚିଲି ପାଉଡ଼ର। ଆଣ୍ଡ ଏଠି ଅଛି, ମୁଁ ଟିକେ କରି ପାଉଡ଼ର ପକେଇବି। ଧନିଆ ପାଉଡ଼ର ପକେଇ ପାରିବେ, ମୋ ପାଖରେ ଧନିଆ ପାଉଡ଼ର ନାହିଁ, ସୋ ମୁଁ ଟିକେ କରି ପାଉଡ଼ର ଆଣ୍ଡ ଟିକେ ଚିକେନ୍ ମସଲା। ଏଇଟା ହେଉଛି ମୁଁ ନିଜ ତରଫରୁ ଦେଇଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। ସୋ ନେକ୍ସଟ ହେଉଛି ହଳଦୀ ପାଉଡ଼ର। ଆପଣ ଯେତିକି ତରକାରୀରେ ପକାନ୍ତି ହଳଦୀ ପାଉଡ଼ର ପକେଇବେ। ତାପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆଉ ଗୋଟେ ପେଷ୍ଟ ବନେଇଦେବା। ना, ये कौन सा कलर हो गया? ଏ ଗୋଟେ ଆମର ପେଷ୍ଟ ରେଡ଼ି। ଧନିଆ ପାଉଡ଼ର ଦେଖିପାରୁଥିବେ। ଆଉ ଟିକେ ଫ୍ରାଏ, ଏଥିରେ କଲର୍ ପୁରା ଚେଞ୍ଜ ହେଇଗଲା ପରେ ଆମେ ଏଥିରେ ବାକି ସବୁ ମସଲା ଆଡ଼୍ କରିବା ଆଉ ଗ୍ରେଭିଟାକୁ ରେଡ଼ି କରିବା। ଦେନ୍ ମୁଁ ଏଥିରେ ଯେଉଁ ଆପଣଙ୍କର ଅଦା ଆଉ ରସୁଣର କଦ୍ଦୁକସ କରି ରଖିଥିଲି, ଏଟାକୁ ପକାଇଦେବି। ତାକୁ ମୁଁ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାକୁ ମିକ୍ସ କରିବା। ରସୁଣ ଦେଇଦେଇଥିଲି, ବାକି ମସଲା ଆମେ ଏବେ ଆଡ଼୍ କରିଦେବା। ଏଥିରେ ଏବେ ଯେଉଁ ଆମେ ଟମାଟର ଆଉ ବାକି ଯେଉଁ ଗରମ ମସଲା ଦେଇକି ଗୋଟେ ବନେଇଥିଲେ ପ୍ୟୁରି, ତାର ପକାଇଦେବା। ଆଣ୍ଡ ସାଙ୍ଗରେ ଆମେ ଯେଉଁ ଏଇଟା ବି ବନେଇଥିଲେ ମସଲାର, ସେଇଟା ବି ଦେଇଦେବା। ସେଥିରେ ଅଳ୍ପ ଟିକେ ପାଣି ବି ଦେଇଦେବା। ଏବେ ଆମେ ଏଇ ମସଲା ଗୁଡ଼ାକୁ କ'ଣ କରିବା? ଫ୍ରାଏ କରିବା। ଏଥିରେ ହଳଦୀ ଦିଆହେଇଯାଇଛି, ଆମେ ଜଷ୍ଟ ଖାଲି ଏଥିରେ ଲୁଣ ଆଡ଼୍ କରିବା। ଆଜ୍ ପର୍ your test ଆପଣ ହେବାକୁ। 5 ମିନିଟ୍ ପରେ ଆମର ଅଲମୋଷ୍ଟଟା ରେଡ଼ି ହେଇଯିବ। ତ ଆଉ ଟିକେ ୟାକୁ ମୁଁ ଭାଜିଦେବି। ମସଲାଟାକୁ ଭଲସେ କଷିଦେବା। କଷି ଦେଇ ସାରିଲା ପରେ ଆମେ ପ୍ରେଜେଣ୍ଟେସନ୍ କରିବା। ଏବେ ଆକର୍ଡ଼ିଂ ଟୁ your, ମାନେ ଆପଣଙ୍କର ଚାହିଦା ଅନୁଯାୟୀ ଆପଣ ଏଥିରେ ପାଣି ଆଡ଼୍ କରିବେ। ସୋ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛି। ଜଷ୍ଟ ଗ୍ରେଭିଟାକୁ ଠିକ୍ ରଖିବାର ଅଛି ମୋତେ। ଜୁସ୍ ବନା ଦିଆ। ଦେଖ, ସୋନୁ ମୋତେ କହୁଛି, ଦେଖନ୍ତୁ, ସୋନୁ ମୋତେ କହୁଛି, "तूने तो ଜୁସ୍ ବନା ଦିଆ।" ସତରେ କ'ଣ ଏଇଟା ଜୁସ୍ ଦେଖାଯାଉଛି ନା ବାବୁ? ସୋ ମୁଁ ବାସ୍ ଏମିତି ହିଁ ରଖିବି। ୟାର କନସିଷ୍ଟେନ୍ସିଟା ମୁଁ ଏମିତି ହିଁ ଜଷ୍ଟ ରଖିବି। ତ ଗ୍ରେଭି ଏପଟେ ରେଡ଼ି ହେଇଯାଇଛି, ଦେଖନ୍ତୁ। ୟା ପରେ ମୁଁ କ'ଣ କରିବି? ଆପଣ ଚାହିଁଲେ ଗ୍ରେଭିରେ ବି ଅଣ୍ଡା ବଲ୍ ଗୁଡ଼ାକୁ ପକାଇ ପାରିକିନା, ମାନେ ଜଷ୍ଟ ଓହ୍ଲାଇବା ପୂର୍ବରୁ ପକାଇ ପାରିବେ। ମୁଁ ସେମିତି କରିବିନି। ମୁଁ କ'ଣ କରିବି ନା, ୟାକୁ ୟାରି ଉପରେ ରଖିକିନା ଜଷ୍ଟ ଖାଲି ଗ୍ରେଭିରେ ଡିପ୍ କରିବାର ଅଛି, ଜଷ୍ଟ ଲାଇକ୍ this. ବାସ୍, ଆପଣ ୟାକୁ ଏଥିରେ କରିବେ ଆଉ ଗ୍ରେଭିରେ ୟାକୁ ଡିପ୍ କରିଦେବେ। ଡିପ୍ କରିସାରିଲା ପରେ କିଛି ଦେରି ଛାଡ଼ିଦେବେ, ଯାହାଦ୍ୱାରା କି ସେଇଟା ଅବଜର୍ଭ କରିନେବ, ଆପଣଙ୍କର ଗ୍ରେଭିର ଫ୍ଲେଭରଟାକୁ ବି ଅବଜର୍ଭ କରିନେବ। ଟିକେ ଦେଇ ଛାଡ଼ିଦେବେ କିମ୍ବା ଆପଣ ଗରମ ଗରମ ବି ସାଙ୍ଗେ ସାଙ୍ଗେ ରୁଟି, ନାନ୍, ପରାଠା ସାଙ୍ଗେ ବି ଏନ୍ଜୟ କରିପାରିବେ। ସୋ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ଯେହେତୁ ପ୍ରଫେସନାଲ୍ ନୁହଁ, ବାସ୍ ମୁଁ ଗୋଟେ ଦେଖିଥିଲି ଗୋଟେ ପେଜ୍ରୁ, ତ ମୁଁ କହିଲି ଆଜି ସଣ୍ଡେ ଅଛି, କାହିଁକି ନା ଆମେ ସାଦା ତ ଖାଇବା, ତ ଗୋଟେ ପନିରର ଗୋଟେ ଡିଫରେଣ୍ଟ କାହିଁକି ନା ଟ୍ରାଏ କରିକିନା ଖାଇବା।
ସୋ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଯେ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ପନିରର ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି, ନାଁ ହେଲା ପନିର କେ ଅଣ୍ଡେ। ତ ସେମ୍ ପ୍ରୋସିଜର୍ ଯେମିତି ଆମେ ଅଣ୍ଡା ବନାଉଛୁ, ବଟ୍ ପନିର ଅଣ୍ଡା ଆଉ ଗ୍ରେଭିରେ ଏଇଭଳିଆ ଆପଣ ପ୍ରେଜେଣ୍ଟେସନ୍ କରିପାରିବେ। ହଁ, ୟାକୁ ଟିକେ ଚାହିଁଲେ ଆପଣ ସଜେଇ ବି ପାରିବେ ଡିଫରେଣ୍ଟ ୱେରେ। ମୋ ପାଖରେ ସେମିତି କିଛି ନାହିଁ, ଆଉ ମୋତେ ଟିକେ ଡେକୋରେସନ୍ ଫେକୋରେସନ୍ର ଟିକେ ପ୍ରୋବ୍ଲେମ୍, ମୋତେ ଆସେନି। ସୋ ମୁଁ ଡେକୋରେସନ୍ କରିପାରେନି। ଫ୍ରାଙ୍କଲି ସ୍ପିକିଂ, ମୋତେ ଏସବୁ ସଜାସଜ୍ଜା ଜମାରୁ ହିଁ ହୁଏନି ମୋ ଦ୍ୱାରା। ତ ଚାଲନ୍ତୁ, ଏଇଭଳିଆ ହିଁ ସଜେଇ ଦେଇଛି। ସୋ ଆପଣ ଆକୁ ନିଜ ମତେ, ନିଜ ଯେମିତି ଇଚ୍ଛା, ନିଜର କୁ ଯେମିତି ଆସେ, ଇନୋଭେଟିଭ୍ ଆଇଡ଼ିଆସ୍ ଦ୍ୱାରା ସଜେଇଦେବେ। ସଜେଇ ଦେଇକିନା ବାସ୍ ମୋର ଇଏ ବାସ୍ ଏଇଭଳିଆ ହିଁ ଆଜିର ରେସିପି ଥିଲା। ତ ମୋ ରେସିପି ରେଡ଼ି ଅଛି। ଆପଣମାନେ ବି ଯାଆନ୍ତୁ, ଘରେ ବନାନ୍ତୁ, ଫ୍ୟାମିଲି ସାଙ୍ଗରେ ୟାକୁ ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। ତ ହ୍ୟାପି ସଣ୍ଡେ।
ଇଣ୍ଡିଆନ୍ ଓଡ଼ିଆ ନିଜର ଯେତେ ବି ଆପଣ ହୋଟେଲ, ରେଷ୍ଟୁରାଣ୍ଟରେ, ବାହାରେ ଫ୍ୟାନ୍ସି ଆଇଟମ୍ ଖାଆନ୍ତୁ, ଯେତେ ବି ଫ୍ୟାନ୍ସି ପ୍ରକାରର ଏଇ ରେଶମି କବାବ, ଆବା, ଫୁ ହୁ ହା ଠୋ ଠା ଯେତେ ବି ଖାଆନ୍ତୁ, କିନ୍ତୁ ଯେପର୍ଯ୍ୟନ୍ତ ଘରେ ଗୋଟେ ଟିପିକାଲ ଓଡ଼ିଆ ମାଂସ ଝୋଳ ହଉ, ଚିକେନ୍ ଝୋଳ ହଉ, ଅଣ୍ଡା ଝୋଳ ହଉ, ସେ ନ ଖାଇଛନ୍ତି ଆତ୍ମାଟା ଶାନ୍ତି ନାହିଁ। ଆପଣ ଯେତେ ଫ୍ୟାନ୍ସି ଆଇଟମ୍ ଖାଇଥାନ୍ତେ, ଏଇ କବାବ, ସେଇ କବାବ, ରେଶମି କବାବ, ମୁଗଲାଇ ଫୁଗଲାଇ, ଏଇ ସେଇ ଖାଇଥାନ୍ତେ, କିନ୍ତୁ ହୋମ୍ ମେଡ୍ ସେ ପଛେ ଖାସି ମାଂସ ଝୋଳ ହଉ, ଚିକେନ୍ ଦେଶୀ କୁକୁଡ଼ା ଝୋଳ ୟା ଆମର ଅଣ୍ଡା ଝୋଳ, ତାକୁ ଛାଡ଼ିକି ଆଉ କ'ଣ ରହିହବ? ରହିହବନି। ତ ମୁଁ ବି ରହିପାରିଲିନି। ପ୍ରୋବ୍ଲେମ୍ ହେଲା କି ଯେଉଁ ଫାଇ ଫାଇକିଆ କରିଦେଇଥିଲେ ତାକୁ ତ କରିଦେଲି, ଏ ଗୋଟା ଗୋଟାର କରିବି କ'ଣ ଭାବିଲି। ତାପରେ ମୁଁ କହିଲି ନା, କାହିଁକି ନା ଆକୁ ବି ଆମେ ଦେଶୀ ଷ୍ଟାଇଲ୍ରେ ଯେମିତି ଆମେ ଦେଶୀ ବନାଉ ଅଣ୍ଡା ଝୋଳ ସେଇଭଳିଆ କରିବା। ତ ମୁଁ ୟାକୁ କ'ଣ କରିଛି, ୟାକୁ ପକାଇ ଦେଇଛି ଜଷ୍ଟ ଯେମିତି ଅଣ୍ଡା ଝୋଳ କରନ୍ତି। ଆ ସାଙ୍ଗରେ 2ଟା ଆଳୁ ବଏଲ୍ ଥିଲା, ତାକୁ ବି ପକାଇ ଦେଇଛି ଏକଦମ ଦେଶୀ ଟ୍ୱିଷ୍ଟ ଦେବା ପାଇଁ। ସୋ ଇଏ ବି ଆମର ରେଡ଼ି, ବାହାର କରିକି ଆପଣଙ୍କୁ ଦେଖାଉଛି। ସୋ ଆଜି ମୋର 2 ପ୍ରକାର ଅଣ୍ଡା ଝୋଳ ରେଡ଼ି। ଏଇ ଗୋଟେ ପ୍ରକାର ଅଣ୍ଡା ଝୋଳ, ଏ ହେଉଛି ଦେଶୀ ଷ୍ଟାଇଲ୍ ଅଣ୍ଡା ଝୋଳ, ଏ ହେଉଛି ଟିକେ ଷ୍ଟାଇଲିଶ ୱେରେ ବିଦେଶୀ ପ୍ରକାରର ଅଣ୍ଡା ଝୋଳ ରେଡ଼ି।
ବାବା ବସିଲ, ବାବାଇ ବସିଲ। ସୋନୁର ଖାଇବା ରେଡ଼ି ହେଇଗଲାଣି, ସୋନୁକୁ ଯାଇ ଦେଇଦେବା।
ରଖୁନ।
ରଖିବି।
ରଖିଦିଅ।
ଏଇ ନିଅ ତମର ଖାଇବା। ଏନ୍ଜୟ।
ଏନ୍ଜୟ କର।
କ'ଣ କହନ୍ତି, ତମର ସ୍ଲୋଗାନଟା କହିଦିଅ, ଲୋକ ଶୁଣିବେ ଯେ।
ଖାଅ, ପିଅ, ଏନ୍ଜୟ କର।
ଆଜି କ'ଣ ସ୍ଲୋ ମୋସନରେ?